ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, କେବେ ଗଣେଶ ଚତୁର୍ଥୀ ପାଳନ କରାଯାଏ, କାହିଁକି ପାଳନ କରାଯାଏ, ପୂଜାର ବିଧି ଆଦି ସମସ୍ତ ଜିନିଷ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ବିନା କିଛି ବିଳମ୍ବରେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ତଳେ ଦିଆଯାଇଥିବା thanks ଅପସନରେ ଆମକୁ thanks ଜଣାଇ ପାରିବେ। ତ ଚାଲନ୍ତୁ, ବିନା କିଛି ବିଳମ୍ବରେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ସନାତନ ଧର୍ମର ଲୋକମାନେ କୌଣସି ଭଲ କାମ କରିବା ପୂର୍ବରୁ ଗଣାଧିପତି ଶ୍ରୀ ଗଣେଶଙ୍କ ପୂଜା କରିଥାଉ। ଶ୍ରୀ ଗଣେଶଙ୍କ ପୂଜା ନ କରି କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। କୌଣସି ନୂତନ କାର୍ଯ୍ୟାରମ୍ଭରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ, କିନ୍ତୁ ତାଙ୍କ ଜନ୍ମଦିନ ଅର୍ଥାତ୍ ଗଣେଶ ଚତୁର୍ଥୀରେ ତାଙ୍କୁ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ହୋଇପାରେ। ଗଣେଶ ଚତୁର୍ଥୀ ଆମ ହିନ୍ଦୁମାନଙ୍କର ଏକ ମହାପର୍ବ ଅଟେ, ଯାହାକି ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷରେ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ଭାଦ୍ରବ ମାସର ଚତୁର୍ଥୀ ତିଥିଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କର ବିଶେଷ ଉପାସନା କରାଯାଇଥାଏ। ଆମ ଦେଶର ପ୍ରାୟ କୋଣ କୋଣରେ ଏହି ଦିନ ଶ୍ରୀ ଗଣେଶଙ୍କର ପୂଜା ହୋଇଥାଏ ଏବଂ ମହାରାଷ୍ଟ୍ରର ଗଣେଶ ପୂଜା ସମଗ୍ର ଦେଶ ବିଦେଶରେ ବେଶ ଲୋକପ୍ରିୟ। ଲୋକମାନେ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଘରକୁ ଆଣି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ପୂଜା କରି ଏହି ଦିନକୁ ଅତି ଉତ୍ସାହ ସହ ପାଳନ କରିଥାନ୍ତି। ତ ଚାଲନ୍ତୁ, ଏବେ ଜାଣିବା ଏହି ବର୍ଷର ଗଣେଶ ଚତୁର୍ଥୀର ତାରିଖ ଏବଂ ସମୟ ବିଷୟରେ। ତ ବନ୍ଧୁ, ଏହି ବର୍ଷ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ଗଣେଶ ଚତୁର୍ଥୀ ପାଳନ କରାଯିବ। ମଧ୍ୟାହ୍ନ ଗଣେଶ ପୂଜାର ମୁହୂର୍ତ୍ତ ରହିଛି 11:30 AM ଠାରୁ 1:29 PM ପର୍ଯ୍ୟନ୍ତ। ପୂଜନର ସମୟ ରହିଛି 2 ଘଣ୍ଟା 26 ମିନିଟ୍। ଚତୁର୍ଥୀ ତିଥିର ଆରମ୍ଭ ହେବ ସେପ୍ଟେମ୍ବର 18 ତାରିଖ 12:39 PMରେ ଏବଂ ଶେଷ ହେବ ସେପ୍ଟେମ୍ବର 19 ତାରିଖ ଦିନ 1:43 PMରେ। ଏବେ ଆମେ ଜାଣିବା ଗଣେଶ ଚତୁର୍ଥୀ କାହିଁକି ପାଳନ କରାଯାଏ। ଶିବ ପୁରାଣ ଏବଂ ଗଣେଶ ପୁରାଣ ଅନୁଯାୟୀ ଭଗବାନ ଗଣେଶ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର ଅଟନ୍ତି। କିମ୍ବଦନ୍ତୀ ଅନୁଯାୟୀ ମାତା ପାର୍ବତୀ ଏକ ଚନ୍ଦନ କାଠରେ ଶ୍ରୀ ଗଣେଶଙ୍କ ପ୍ରତିମା ତିଆରି କରିଥିଲେ ଏବଂ ସେଥିରେ ସେ ପ୍ରାଣ ଦେଇଥିଲେ। ମାତା ପାର୍ବତୀଙ୍କ ସୁରକ୍ଷା ପାଇଁ ସେ ଭଗବାନ ଗଣେଶଙ୍କୁ ସୃଷ୍ଟି କରିଥିଲେ। ଥରେ ମାତା ପାର୍ବତୀ ଗାଧୋଇବାକୁ ଯାଇଥିଲା ବେଳେ ଭଗବାନ ଶିବ ପହଞ୍ଚିଥିଲେ ଏବଂ ଭଗବାନ ଗଣେଶ ତାଙ୍କୁ ମା ପାର୍ବତୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ସ୍ଥାନକୁ ପ୍ରବେଶ କରିବାକୁ ଦେଲେ ନାହିଁ, ଯାହାଫଳରେ କି ଭଗବାନ ଶିବ ଓ ଗଣେଶଙ୍କ ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଭଗବାନ ଶିବ କ୍ରୋଧରେ ଭଗବାନ ଗଣେଶଙ୍କର ମୁଣ୍ଡ କାଟିଦେଲେ। ଦେବୀ ପାର୍ବତୀ ଯେତେବେଳେ ଆସି ଏହି ସମସ୍ତ ଦେଖିଲେ, ସେ ବହୁତ କ୍ରୋଧିତ ହୋଇଗଲେ ଏବଂ କହିଲେ ଯେ ସେ ଏହି ସମସ୍ତ ଜଗତକୁ ଧ୍ୱଂସ କରିଦେବେ। ସେଠାରେ ଉପସ୍ଥିତ ସମସ୍ତେ ଚିନ୍ତିତ ହୋଇ ଭଗବାନ ଶିବଙ୍କୁ ଏହାର ସମାଧାନ ପାଇଁ କହିଲେ। ତେଣୁ ଭଗବାନ ଶିବ ତାଙ୍କ ଅନୁଗାମୀମାନଙ୍କୁ ଜଙ୍ଗଲରେ ଦେଖୁଥିବା ପ୍ରଥମ ସନ୍ତାନର ମୁଣ୍ଡ କାଟି ଆଣିବାକୁ ଆଦେଶ ଦେଲେ। ଅନୁଗାମୀମାନେ ପ୍ରଥମ ସନ୍ତାନଟି ଦେଖିଲେ ଏକ ହାତୀ, ତେଣୁ ସେମାନେ ତାଙ୍କ ମୁଣ୍ଡ କାଟି ଆଣିଲେ। ଏହାପରେ ଭଗବାନ ଶିବ ସଙ୍ଗେ ସଙ୍ଗେ ଭଗବାନ ଗଣେଶଙ୍କ ଶରୀର ଉପରେ ମୁଣ୍ଡଟି ରଖି ତାଙ୍କୁ ଜୀବନ୍ତ କରିଦେଲେ। ଏହାପରେ ମା ପାର୍ବତୀ ଶାନ୍ତ ହୋଇଗଲେ। ତ ସେବେଠାରୁ ଏହି ଦିନକୁ ଗଣେଶ ଚତୁର୍ଥୀ ଭାବରେ ପାଳନ କରାଯାଏ। ଏବେ ଆମେ ଗଣେଶ ଚତୁର୍ଥୀ ଦିନର ପୂଜା ବିଧି ବିଷୟରେ ଜାଣିବା। ପ୍ରଥମେ ତ ଗଣେଶ ଚତୁର୍ଥୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ଏହାପରେ ପୂଜା ସ୍ଥାନକୁ ସଫା କରି ଶୁଭ ସମୟ ଅନୁସାରେ ଭଗବାନ ଗଣେଶଙ୍କର ପ୍ରତିମା ପ୍ରତିଷ୍ଠା କରନ୍ତୁ। ଏହାପରେ ଭଗବାନଙ୍କୁ ସିନ୍ଦୁର, ଦୁବଘାସ ଏବଂ ପାନଗୁଆ ଅର୍ପଣ କରନ୍ତୁ। ଆପଣ ଭଗବାନ ଗଣେଶଙ୍କୁ ବିଭିନ୍ନ ପ୍ରକାର ଫଳ, ଲଡୁ, ମିଠା ଆଦି ଅର୍ପଣ କରିପାରିବେ, କାରଣ ପ୍ରଭୁ ଗଣେଶ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଭାରି ଭଲ ପାଆନ୍ତି। ସକାଳେ ସନ୍ଧ୍ୟାରେ ଆପଣ ଶ୍ରୀ ଗଣେଶଙ୍କ ଆଗରେ ଧୂପ ଦୀପ ଲଗାଇ ପୂଜା କରନ୍ତୁ ଏବଂ ଆପଣ ଯଦି ପାରିବେ, ସେହିଦିନ ଗଣେଶ କଥା ଆଦିକୁ ଶୁଣନ୍ତୁ ବା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭାରି ଭଲ ଲାଭ ମିଳିପାରେ। ଏବେ ଆମେ କିଛି ରିମେଡ଼ିଜ୍ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣ ଭଗବାନ ଗଣେଶଙ୍କୁ ଖୁସି କରିପାରିବେ ଏବଂ ଯାହାଦ୍ୱାରା ଆପଣଙ୍କ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇପାରେ। ପ୍ରଥମେ ତ କୌଣସି ସଙ୍କଟରୁ ରକ୍ଷା ପାଇବା ପାଇଁ ଗଣେଶ ଚତୁର୍ଥୀ ଦିନଠାରୁ 10 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆପଣ ସଙ୍କଟନାଶକ ଶ୍ରୀ ଗଣପତି ସ୍ତୋତ୍ରମକୁ ପାଠ କରନ୍ତୁ। ଚାକିରି ଏବଂ ବ୍ୟବସାୟର ଅଗ୍ରଗତି ପାଇଁ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ପାଠ କରି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଭଗବାନ ଗଣେଶଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗରିବ ଓ ଅଭାବୀ ଲୋକମାନଙ୍କୁ ଖାଦ୍ୟ, ପୋଷାକ ବା ଅନ୍ୟାନ୍ୟ ଜରୁରୀ ଜିନିଷ ଦାନ କରନ୍ତୁ। ଅଧ୍ୟୟନ କ୍ଷେତ୍ରରେ ଲାଭ ପାଇଁ ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି 43 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଗଣେଶଙ୍କର ଦର୍ଶନ କରନ୍ତୁ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଭିଡ଼ିଓଟିଏ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କୁହନ୍ତୁ।
ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାକି ଆମକୁ ନୂତନ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିବ। ତ ବନ୍ଧୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।